ଜଣେ ଝିଅ ଯିଏ ଗତ 7 ବର୍ଷ ହେଲା ହଜାର ହଜାର ଗରିବ ଝିଅଙ୍କୁ ଦେଇ ଆସୁଛନ୍ତି ତାଲିମ। ପ୍ରତିବର୍ଷ ହଜାର ହଜାର ଗରିବ ଝିଅଙ୍କର ସ୍କୁଲ ଫି ଭରୁଛନ୍ତି। ବରୋଦାର ନିସିତା ରାଜପୁତ କମ୍ ବୟସରେ ପାଲଟିଛନ୍ତି ଏକ ମହାନ ଅଭିଯାନର ବଡ଼ ଆମ୍ବାସଡର।
मैं 10,000 प्लस बच्चियों को मैं पढ़ा रही हूँ और लास्ट ईयर मैंने 67 लैक्स के चेक्स आए थे।
चेक अकाउंट पे पूरा बायोडाटा मिला तो मुझे अच्छा लगा कि निसिता राजपूत बहुत अच्छा काम कर रही है।
कॉन्फिडेंस आता है कि हम लोग को ये चेक मिल रहा है। बच्चों की भी उम्मीद बढ़ गई कि हम लोग पढ़कर कुछ कर दिखाए।
ନିସିତା ଅର୍ଥ ଚମକ, ସେହି ଚମକ ଯାହା ଗରିବଙ୍କ ଭିତରେ ପ୍ରଜ୍ୱଳିତ କରୁଛି ଶିକ୍ଷାର ଆଲୋକ, ଯାହାଙ୍କର ମହତ ଅଭିଯାନ ଫଳରେ ସ୍କୁଲ ଯାଇପାରୁଛନ୍ତି ହଜାର ହଜାର ପିଲା। ଛୋଟ ବୟସରେ ସମାଜକୁ ଆଲୋକିତ କରିବାର ସ୍ୱପ୍ନ ଦେଖିଛନ୍ତି, ଆଉ ଏବେ ବର୍ଷ ପରେ ବର୍ଷ ସାକାର ହେବାରେ ଲାଗିଛି ସେହି ସ୍ୱପ୍ନ। ବରୋଦାର ନିସିତା ରାଜପୁତ ପ୍ରତିବର୍ଷ ହଜାର ହଜାର ସ୍କୁଲ ପିଲାଙ୍କ ଫି ଭରୁଛନ୍ତି, ଯେଉଁମାନେ ଅର୍ଥ ଅଭାବରୁ ସ୍କୁଲ ଯାଇପାରନ୍ତି ନାହିଁ।
लास्ट 7 इयर्स है मैं बेटी बचाओ बेटी पढ़ाओ में काम कर रही हूँ और मैंने लास्ट 7 इयर्स पहले मैंने 351 गर्ल्स से स्टार्ट किया था और आज मैं 10,000 प्लस बच्चियों को मैं पढ़ा रही हूँ और लास्ट ईयर मैंने 67 लैक्स के चेक्स आए थे और इस बार भी मैं 10,000 बच्चियों को पढ़ाने जा रही हूँ, 1 करोड़ रुपीज़ फ़ी पे करूँगी।
ଗରିବ ଛାତ୍ରୀମାନଙ୍କ ଭାଗ୍ୟ ବଦଳାଇବାର ଏ ଅଭିଯାନରେ ଛୋଟ ଝିଅମାନଙ୍କ ସ୍କୁଲ ଫି ଭରିବା ଆରମ୍ଭ କରିଥିଲେ ନିସିତା। ପ୍ରଥମ ଥର 351 ଜଣ ଛାତ୍ରୀଙ୍କର ସ୍କୁଲ ଫି ଜମା କରିଥିଲେ। ଗତବର୍ଷ ଫି ପାଇଁ ତାଙ୍କୁ 67 ଲକ୍ଷ ଟଙ୍କାର ଚେକ୍ ମିଳିଛି। ଚଳିତ ବର୍ଷ 10,000ରୁ ଅଧିକ ପିଲାଙ୍କ ଫି ଭରିବେ ନିସିତା। ନିସିତା ଚଳିତ ବର୍ଷ 1 କୋଟି ଫି ଜମା କରିବେ। ନିସିତାଙ୍କ ଫଳରେ ଉପକୃତ ହେଉଥିବା ଲୋକେ ବି ମାନନ୍ତି, ମହଙ୍ଗା ଯୁଗରେ ପିଲାଙ୍କୁ ପଢ଼ାଇବା ଖୁବ୍ କଷ୍ଟକର। କିନ୍ତୁ ନିସିତାଙ୍କ ମହତ ଅଭିଯାନ କେବଳ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରୁଛି ତାହା ନୁହେଁ, ବରଂ ପିଲାଙ୍କ ପାଇଁ ନିସିତା ପାଲଟି ଯାଇଛନ୍ତି ଜଣେ ରୋଲ ମଡେଲ।
आज की महंगाई से हम लोग आगे नहीं बढ़ पाते कि बच्चों को पढ़ाने के लिए हम लोग पूरी तरह से तैयार नहीं होते। को कॉन्फिडेंस आता है कि हम लोग को ये चेक मिल रहा है। बच्चों की भी उम्मीद बढ़ गई कि हम लोग पढ़कर कुछ कर दिखाए और इशिता दीदी की तरह ही आगे बढ़े।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସହ ଯୋଡ଼ି ହୋଇଥିବା ନିସିତା ନିଜେ ହିଁ ଏ ଅଭିଯାନକୁ ସଫଳତାର ରୂପ ଦେଉଛନ୍ତି। ଲୋକଙ୍କଠାରୁ 1000 ଟଙ୍କାର ଚେକ୍ ନିଅନ୍ତି, ଟଙ୍କା ସିଧା ପିଲାଙ୍କ ସ୍କୁଲ ଆକାଉଣ୍ଟରେ ଡିପୋଜିଟ୍ କରାଯାଏ। ସାହାଯ୍ୟ କରୁଥିବା ଲୋକଙ୍କୁ ସିଧାସଳଖ ପିଲାଙ୍କ ତଥ୍ୟ ଦିଆଯାଏ। ଏହି ସଚ୍ଚୋଟତା ଫଳରେ ଦେଶ ବିଦେଶରୁ ସାହାଯ୍ୟ ମିଳୁଛି। ଏଯାଏଁ ହଜାର ହଜାର ଗରିବ ପିଲାଙ୍କ ଫି ଜମା କରାଗଲାଣି।
निसिता राजपूत ने बायोडाटा दिया, कौन सी स्कूल में फी और चेक अकाउंट पे पूरा बायोडाटा मिला तो मुझे अच्छा लगा कि निसिता राजपूत बहुत अच्छा काम कर रही है। उसके यहाँ स्कूल में इसी का नाम का अकाउंट पे चेक दे रहा है, तो मेरे को ऐसा लगा कुछ ज़्यादा करना है, तो मैंने लाख, 1.5 लाख, 2 लाख, 2.5 लाख ऐसे करते करते मैं 5 लाख तक पहुँचा हूँ।
ନିସିତାଙ୍କ ଏହି ମହତ ଅଭିଯାନ ଫଳରେ ହଜାର ହଜାର ଗରିବ ପିଲାଙ୍କ ଜୀବନରେ ଆସିଛି ଆଲୋକ। ଆଗକୁ ବି ନିସିତା ଏହିପରି ଗରିବମାନଙ୍କ ଘରେ ଶିକ୍ଷାର ଆଲୋକ ଜଳାଇବା ଜାରି ରଖିବେ। Bureau report, news 18 Odia.
ଏବେ ଦେଖିବା ଆଉ ଜଣେ ଅସାଧାରଣ ଝିଅକୁ। ବ୍ରହ୍ମପୁତ୍ର କୂଳରେ ହଳ ଚଲାଉଥିବା ଜଣେ 15 ବର୍ଷର ଝିଅ, ଯାହାକୁ ଦେଖି ଆପଣ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଭୁଲିଯିବେ, ଯାହାର କାହାଣୀ ଆପଣଙ୍କ ଆତ୍ମାକୁ ଛୁଇଁବ ଆଉ ଆପଣଙ୍କ ଭିତରେ ଭରିଯିବ ସକାରାତ୍ମକ ଶକ୍ତି।
ଜୀବନର ପଦଧ୍ୱନି ଭଳି 15 ବର୍ଷର ଜୁମ୍ନୋନି, ସୂର୍ଯ୍ୟର ପ୍ରଥମ କିରଣ ଭଳି, ଶୀତଳ ପବନର ଛୁଆଁ ଭଳି, ନିଜ ସ୍ମିତହାସ୍ୟରେ ସାରା ଦୁନିଆକୁ ହସିବାକୁ ବାଧ୍ୟ କରିଦେବା ଭଳି ଜଣେ ଝିଅ। ବିଶ୍ୱର ସବୁଠୁ ବଡ଼ ନଦୀଦ୍ୱୀପ ମାଜୁଲିରେ ରହୁଥିବା ଜୁମ୍ନୋନିର କାହାଣୀ ଖୁବ୍ ସାଧାରଣ। ମାଜୁଲିର ତମାମ ଲୋକଙ୍କ ଭଳି ଜୁମ୍ନୋନି ପାଖରେ ବି ତାଟରେ ତିଆରି ଘର ଅଛି, କାଠରେ ଜଳୁଥିବା ଚୁଲି ଅଛି, ଆଉ ଅଛି ପିନ୍ଧିବାକୁ କିଛି ଲୁଗା। ସ୍ୱାଭାବିକ ଭାବେ ତା ବାପାଙ୍କ ପାଖରେ ସେତେଟା ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ଏ ସାଧାରଣ ପରିସ୍ଥିତିରେ ବି ଅସାଧାରଣ ହେଉଛି ଜୁମ୍ନୋନିର କାହାଣୀ। ସକାଳେ ଉଠେ, ରୋଷେଇ କରେ, ତାପରେ ହଳ ନେଇ ବାହାରିଯାଏ ବିଲକୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ।
ମଧ୍ୟାହ୍ନ ପରେ ବିଲରୁ ଫେରି ଜୁମନୋନି ଲୁଗା ବୁଣିବାରେ ଲାଗିଯାଏ। ଯେତିକି ଦକ୍ଷତାରେ ସେ ହଳ ଚଳାଏ, ସେହି ନିପୁଣତାର ସହ ସେ ଲୁଗା ବି ବୁଣେ। ଏସବୁ ପରେ ସେ ପାଠ ପଢ଼ିବାକୁ ବସିଯାଏ। ପାଠପଢ଼ାରେ ସେତେ ଆଗୁଆ ନୁହେଁ ଜୁମନୋନି, କିନ୍ତୁ ଏତିକି ନିଶ୍ଚୟ ଅଛି ଯେ ତମାମ କାମ କରି ବି ସେ ଦଶମ ପରୀକ୍ଷାରେ ପାସ୍ କରିଯାଇଛି। ଆଉ ପାସ୍ କରିବାରେ ହିଁ ସେ ଓ ତା ବାପା ଖୁସି ଅଛନ୍ତି।
ৰিজাল্ট দিছে বাৰু, কিন্তু মোৰ এক্সামটো অলপ বেয়া, ছাবজেক্ট দুটামান বেয়া হ'ল, সেইকাৰণে অলপ নম্বৰটো কমিলে, ছেকেণ্ড ডিভিজন মাৰ্কটো নাহিলে, সেইকাৰণে মোৰ মনটো অলপ বেয়া লাগিছে।
ছোৱালী ৰিজাল্ট পাই মই ভালেই পাইছোঁ। ছোৱালী খেতি বাতি কৰি ইমান কষ্ট কৰি ছেকেণ্ড ডিভিজন এটা আশা কৰি আছিলোঁ, কিন্তু নাপালে কি কৰিবা এতিয়া।
ନା ଭାଗ୍ୟକୁ ନେଇ କିଛି ଅଭିଯୋଗ ଅଛି, ନା ପରିସ୍ଥିତିକୁ ନେଇ କିଛି ଅସନ୍ତୋଷ, ନା ଟଙ୍କା ପାଇଁ ଶୋଚନା, ନା ବାପାଙ୍କ ଉପରେ ରାଗ। ଜୁମନୋନି ଖୁସି ରୁହେ, ଖୁସି ରହିବା ଶିଖାଏ, ଆଗକୁ ବଢ଼ିବା ପାଇଁ ପରିସ୍ଥିତି ସହ ଆଦରର ସହ ଲଢ଼ିବାକୁ କୁହେ। 15 ବର୍ଷର ଏ ଝିଅଠାରୁ ଆପଣ ବି ଶିଖିପାରିବେ। ଆମେ ନିଶ୍ଚିତ କମ୍ ମାର୍କ ଆଣୁଥିବା କାରଣ ନ ଜାଣି ପିଲାଙ୍କ ଉପରେ ରାଗିବା ଆପଣ ଛାଡ଼ିଦେବେ। କୌଣସି କାମକୁ ଛୋଟ ଭାବିବେ ନାହିଁ। ଆଗକୁ ବଢ଼ିବା ପାଇଁ କୌଣସି ଅସଦ୍ ଉପାୟ ଅବଲମ୍ବନ ନ କରି ପରିଶ୍ରମ କରିବା ଶିଖିଯିବେ। ଆପଣ ସଚ୍ଚୋଟ ହୋଇଯିବେ ଜୀବନ ପ୍ରତି। ନିଜ ଭିତରେ ଏକ ଏମିତି ଶକ୍ତିର ଅନୁଭବ କରିବେ ଯେଉଁଥିରେ ଦୁନିଆକୁ ବଦଳାଇ ଦେବାର ଶକ୍ତି ଥିବ, ବିଲକୁଲ ଜୁମନୋନି ଭଳି। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦେଶର ଚତୁର୍ଥ ଡାଟା ସେଣ୍ଟର ବା ଏନ୍ଡିସି। ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଡାଟା ସେଣ୍ଟର କିପରି ଉଭୟ ରାଜ୍ୟ ଏବଂ ଦେଶର ବିକାଶରେ ସହାୟକ ହେବ ଏବଂ ତୈଳ ଦର ବୃଦ୍ଧି ନିୟନ୍ତ୍ରଣକୁ ନେଇ କ'ଣ ରହିଛି ସରକାରଙ୍କର ଆଗାମୀ ଯୋଜନା, ସେ ସମ୍ପର୍କରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅମିତାଭ ସିହ୍ନା।
उड़ीसा पर लगता है केंद्र सरकार की पैनी नजर है और प्रधानमंत्री ने रैली की शुरुआत यहाँ की थी। आज यहाँ केंद्र के दो दो वरिष्ठ मंत्री यहाँ पर आए हैं डिजिटल नेशनल इंफॉर्मेटिक्स सेंटर का डिजिटल डाटा सेंटर का उद्घाटन करने के लिए। हमारे साथ हैं रविशंकर प्रसाद जी और धर्मेंद्र प्रधान। रविशंकर जी, उड़ीसा पर विशेष ध्यान।
देखिए, हमारे प्रधानमंत्री ने कहा था देश के विकास के लिए पूर्वी भारत और पूर्वोत्तर भारत का विकास जरूरी है। एक सेंटर बना डाटा का दिल्ली में, एक पुणे में, एक हैदराबाद में। हमारे पास आए, हमने स्वयं फैसला किया एक भुवनेश्वर में करो, क्योंकि हमारे प्रधानमंत्री का निर्देश है राजनीतिक विरोध से ऊपर उठकर। और उड़ीसा एक बड़ा प्रदेश है, यहाँ के लोगों की असीम संभावनाएं हैं। हमारे कॉमन सर्विस सेंटर काम कर रहे हैं, बीपीओ शुरू हो गया है, एनआईसी अच्छा काम कर रही है। तो आज अंतर्राष्ट्रीय स्तर का एक नेशनल डेटा सेंटर यहाँ पर आया है। तो हमारे विभाग ने और डिजिटल इंडिया ने उड़ीसा को कहाँ पहुँचाया उसका संकेत है।
धर्मेंद्र भाई, 3 साल, चौथा साल है सरकार का जश्न और काफ़ी मेहनत करनी पड़ी है तमाम मंत्रियों को। उड़ीसा पर विशेष ध्यान है क्या सरकार?
मैं माननीय प्रधानमंत्री जी का और IT मंत्री माननीय रविशंकर जी का तहे दिल से आभार प्रकट करता हूं। उन्होंने माननीय प्रधानमंत्री जी की जो एक महत्वाकांक्षी कल्पना है, जब तक पूर्वी भारत की विकास नहीं होगा तब तक संतुलित विकास देश की कल्पना नहीं करनी चाहिए, उसी की श्रृंखला में उन्होंने भुवनेश्वर को 4 में से 1 नेशनल डाटा सेंटर दिया। उड़िया लोग, उड़िया नौजवान पहले से ही डिजिटल और IT, entrepreneurship और लिटरेसी और सर्विस सेक्टर में बहुत भारी मात्रा में है, लेकिन उड़ीसा में उसकी इंफ्रास्ट्रक्चर नहीं था। उतना ही नहीं, एनडीसी उन्होंने एक इलेक्ट्रॉनिक्स मैन्युफैक्चरिंग क्लस्टर का भी उड़ीसा के लिए सैंक्शन किया। ये दोनों उपक्रम, बिग डाटा सेंटर और इलेक्ट्रॉनिक्स मैन्युफैक्चरिंग सेंटर, दोनों उड़ीसा की नौजवानों को रोजगार कराने में, मैं ऐसे मानता हूँ उड़िया व्यक्ति के नाते, प्रधानमंत्री जी की ओर से माननीय रविशंकर जी ने उड़ीसा को ये तोहफा दिया।
धर्मेंद्र जी, उड़ीसा सरकार की मदद मिलती है काफ़ी, बीजेपी से उल्टी जाती है आप।
देखिए, राजनीति अपनी जगह पे, जैसे रविशंकर जी ने कहा कि भाई नौजवानों को रोजगार दिलाने में क्या उड़ीसा सरकार हमारी सहयोगी नहीं बनेगी? यहाँ की महिलाओं को, यहाँ की अर्थनीति बदले, इसमें कहाँ राजनीति है? मोदी जी इसीलिए कहा था सबके साथ सबके विकास।
मैं एक बात बता दूं, जिस समय हमने फैसला किया भुवनेश्वर आएंगे, हमारी सरकार थी क्या? आज भी तो नहीं है। हम ईमानदारी से पूरे देश की चिंता करते हैं, जो धर्मेंद्र ने कहा सबका साथ सबका विकास, और उड़ीसा का विकास हो, यहाँ नौकरियों के अवसर मिलें, उड़ीसा और डिजिटल हो, आज देखिए सभी सब जिलों में, 30 जिलों में आज लेटेस्ट वेबसाइट शुरू हो गया स्वास्थ्य के अंतर्गत, स्केलेबल, सेफ एंड सिक्योर। तो आज आप भी आए, आपका भी अभिनंदन। उड़ीसा आगे बढ़े, देश आगे बढ़े, ये हम लोग का कल्पना है।
रविंद्र जी, एक ही चीज़ है जो विरोधी निशाना साधन है चौथी बार, वो पेट्रोलियम प्राइसेस को लेकर है। उज्ज्वला योजना 3 साल लगातार चर्चा में रही, उज्ज्वला अभी चर्चा में है, गेम चेंजर है, क्या कहना है आपका?
देखिए, पेट्रोलियम पदार्थों की मूल्य सिर्फ घरेलू कारण से नहीं बढ़ती है, अंतर्राष्ट्रीय कच्चे तेल की दाम बढ़ती है अंतर्राष्ट्रीय बाजार में, भारतीय मुद्रा और डॉलर की जो फ्लक्चुएशन है वो भी एक प्रमुख कारण है, राज्य और केंद्र की टैक्स भी एक इशू है। हम ये सारा विषय को ध्यान में रखते हुए कुछ दिन पहले सरकार की ओर से माननीय रविशंकर जी ने सही कहा था, उसको मैं एंडोर्स करता हूं। सरकार एक्टिवली एक लॉन्ग टर्म स्ट्रैटेजी के बारे में सोच रही है, जीएसटी भी उसमें से एक है।
चलो धन्यवाद रविंद्र जी। कैमरामैन प्रफुल्ल के साथ अमिताभ सिन्हा, भुवनेश्वर, न्यूज़ 18 इंडिया।
ଏବେ ବଜାରରେ ଆପଣ କିସମ କିସମର ଆମ୍ବ ଦେଖୁଥିବେ। ଦେଶର ବିଭିନ୍ନ ରାଜ୍ୟରେ ଉତ୍ପାଦିତ ଆମ୍ବ ଆମ ରାଜ୍ୟର ବଜାରରେ ବିକ୍ରି ହେଉଛି। କିନ୍ତୁ ଏବେ ନୂଆଦିଲ୍ଲୀର ବଜାରରେ ବିକ୍ରି ହେବ ଆମ ରାଜ୍ୟର ଆମ୍ବ। ଏଥିପାଇଁ ରାୟଗଡ଼ାରୁ ରାଜଧାନୀକୁ ପଠାଯାଇଛି ପ୍ରାୟ 50 ଟନ୍ ଆମ୍ବ। ରାୟଗଡ଼ାରେ ଉତ୍ପାଦିତ ହେଉଥିବା ବିଭିନ୍ନ କିସମର ଆମ୍ବକୁ ଓର୍ମାସ ଜରିଆରେ ସଂଗ୍ରହ କରାଯାଇ ଟ୍ରେନ୍ ଯୋଗେ ରପ୍ତାନୀ ଆରମ୍ଭ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ।
ନୂଆଦିଲ୍ଲୀରେ ଓଡ଼ିଶା ଆମ୍ବର ଚାହିଦା। ରାଜଧାନୀ ବଜାରରେ ବିକ୍ରି ହେବ ରାୟଗଡ଼ାର ଆମ୍ବ। ବିଶାଖାପାଟଣା ନିଜାମୁଦ୍ଦିନ ଟ୍ରେନ୍ରେ 300ଟି କାର୍ଟୁନରେ ଦିଲ୍ଲୀ ପଠାଯାଇଛି ପ୍ରାୟ 5 ଟନ୍ ଆମ୍ବ। ରାୟଗଡ଼ା ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର ଆଦି ବ୍ଲକରେ ପ୍ରତିବର୍ଷ ଉତ୍ପାଦିତ ହୁଏ ଆମ୍ରପଲ୍ଲୀ, କଲମୀ, ବାଇଗଣପଲ୍ଲୀ ଆଦି କିସମର ଶହ ଶହ ଟନ୍ ଆମ୍ବ। ଏବେ ଚାଷୀମାନଙ୍କଠାରୁ ଓର୍ମାସ ମାଧ୍ୟମରେ ଆମ୍ବ ସଂଗ୍ରହ କରି ଦିଲ୍ଲୀ ବଜାରକୁ ପଠାଇବାକୁ ବ୍ୟବସ୍ଥା କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ପଠାଯାଇଥିବା ଏହି ଆମ୍ବ ସବୁ କଲ୍ୟାଣସିଂହପୁର ବ୍ଲକର ଧରଣୀପେନୁ କୋଅପରେଟିଭ ସୋସାଇଟିରୁ ସଂଗ୍ରହ କରାଯାଇଛି।
ଏଇଟା ଯେଉଁ ଧରଣୀ ପେଣୁ କୋଅପରେଟିଭ ସୋସାଇଟି ଯେଉଁ ଅଛି, ତାଙ୍କ ଜରିଆରେ ଏଇଟା କଲେକ୍ସନ କରାହେଉଛି। ଅରମାସ ଜରିଆରେ ଏଟାକୁ ଦିଲ୍ଲୀ ପଠାହେଇଛି ଏବଂ ଯେଉଁ ପ୍ୟାକେଜିଂ ଇତ୍ୟାଦି ସବୁ ଯାକ ଅରମାସର କୋଲାବୋରେସନରେ କରାହେଇଛି। କ୍ୱାଲିଟି ଟେଷ୍ଟିଂ, ଗ୍ରେଡେସନ, ଷ୍ଟାଣ୍ଡାର୍ଡାଇଜେସନ ଯାହା ସବୁ କାମ ଅରମାସ ଜରିଆରେ କରାଯାଉଛି ଏବଂ ଯେଉଁ ଧରଣୀ ପେଣୁ କୋଅପରେଟିଭ ସୋସାଇଟି ତାଙ୍କର କୋଲାବୋରେସନରେ ସବୁ କାମ ହେଉଛି।
ରାୟଗଡ଼ାର ଅନୁକୂଳ ଜଳବାୟୁ ଫଳରେ ବହୁ ପରିମାଣର ଆମ୍ବ ଉତ୍ପାଦିତ ହୁଏ। ଏଠାକାର ଆମ୍ବର ମାନ ମଧ୍ୟ ଖୁବ୍ ଉନ୍ନତ। ଏଣୁ ଦିଲ୍ଲୀ ଭଳି ବଡ଼ ସହରରେ ଏସବୁର ଚାହିଦା ରହିବା ସ୍ୱାଭାବିକ। ଅନ୍ୟପଟେ ସଠିକ୍ ବଜାରରେ ପହଞ୍ଚି ପାରୁନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିଲେ ଚାଷୀ। ଏବେ ଦିଲ୍ଲୀ ସମେତ ଭୁବନେଶ୍ୱର, ବିଶାଖାପାଟଣା, ରାଉରକେଲା ଆଦି ଅନ୍ୟ ସହରକୁ ମଧ୍ୟ ରାୟଗଡ଼ାରୁ ଆମ୍ବ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି।
କାଶୀପୁର କୁହନ୍ତୁ, କଲ୍ୟାଣସିଂହପୁର କୁହନ୍ତୁ, ସେଠି ଥଣ୍ଡା ଜଳବାୟୁ ଯୋଗୁଁ ଆମ୍ବ ଚାଷ ଭଲ ହୁଏ। ରାୟଗଡ଼ାର ଆମ୍ବ ମାନେ ବେଶୀ ମିଠା, ଖାଇବା ଉପଯୋଗୀ, ଭଲ, ମାନେ ମିଠା ଯୋଗୁଁ ବେଶୀ ଡିମାଣ୍ଡ ହୁଏ। କିନ୍ତୁ ଏଠି ବିକ୍ରି ବଟା କରିବା ପାଇଁ ଅସୁବିଧା। ଏବେ ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନେ ସରକାର ଆମ୍ବ ନେଇ ଦିଲ୍ଲୀରେ ବିକିବା ପରେ ତାର ମାନେ ଦିଲ୍ଲୀରେ ଆମର ଚାହିଦା ବଢ଼ିବା ସହିତ ଆମର ବିକ୍ରି ବଟା ବି ଆମେ 2 ପଇସା ପାଇପାରୁଛୁ ଚାଷ କରିକିରି।
ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ାରୁ ଦିଲ୍ଲୀର ମଦର ଡାଏରୀକୁ ପଠାଯାଇଛି ଏହି ଆମ୍ବ। ମାନ ଓ ଦର ନେଇ ଗ୍ରୀନ୍ ସିଗ୍ନାଲ ଆସିଲେ ଆଗାମୀ ଦିନରେ ଅଧିକ ପରିମାଣର ଆମ୍ବ ପଠାଯିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପିଲାଚୋରି ଗୁଜବକୁ ନେଇ ଲୋକଙ୍କ ଭିତରେ ବଢୁଛି ଆତଙ୍କ। ସହର ଅପେକ୍ଷା ଗାଁ ଗଣ୍ଡାରେ ଲୋକେ ଛାନିଆ। ଅଜଣା, ସନ୍ଦିଗ୍ଧ ଓ ବୁଲା ବେକାଳୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଲୋକେ। ଅନେକ ସ୍ଥାନରେ ସେମାନଙ୍କ ଉପରେ ଆକ୍ରମଣ ବି ହେଉଛି। ଆଜି କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଗଞ୍ଜାମରେ ସନ୍ଦିଗ୍ଧଙ୍କୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଗୁଜବରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଓଡ଼ିଶାକୁ ପଶି ଆସିଛନ୍ତି ବାହାର ରାଜ୍ୟର ପିଲାଚୋର। ସୋସିଆଲ ମିଡିଆରେ ଏଭଳି ଗୁଜବ ଆଉ ସନ୍ଦିଗ୍ଧଙ୍କ ଫଟୋ ଘୁରି ବୁଲିବା ପରେ ପୁରା ରାଜ୍ୟରେ ଖେଳିଯାଇଛି ଆତଙ୍କ। ଗାଁ ଗଣ୍ଡାରେ ଭୟର ବାତାବରଣ। ଅଜଣା ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଲୋକମାନେ ପିଲାଚୋର ବୋଲି ସନ୍ଦେହ କରୁଛନ୍ତି, କାବୁ କରି ନିସ୍ତୁକ ପିଟୁଛନ୍ତି। ଭୁବନେଶ୍ୱର, ନୟାଗଡ଼ ପରେ ବାଲେଶ୍ୱର, ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାଲେଶ୍ୱର ଜିଲ୍ଲା ସୋର ବଳାଙ୍ଗ ଛକରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପ୍ରବଳ ମାଡ଼ ମାରିଛନ୍ତି କିଛି ଲୋକ। ଯୁବକ ଜଣକ ଶାଢ଼ୀ ଚୁଡ଼ି ପିନ୍ଧି ନିଜକୁ ସ୍ତ୍ରୀ ବେଶରେ ସଜାଇ ପାଗଳଙ୍କ ଭଳି ବୁଲୁଥିବା ବେଳେ ତାଙ୍କୁ ପିଲା ଚୋର ବୋଲି ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ। ସେମିତି ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ ମୁଖ୍ୟ ରାସ୍ତାରେ ଜଣେ ଅଜଣା ଲୋକଙ୍କୁ ପିଲା ଚୋର ଭାବି ଗଛରେ ବାନ୍ଧି ମାଡ଼ ମରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାୟା ଗାଁରେ ଜଣେ ହିନ୍ଦୀଭାଷୀ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଲୋକେ। ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି।
ଅନ୍ୟ ଷ୍ଟେଟ୍ସ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସେପଟେ ମଧ୍ୟ ଏହି ପ୍ରକାରର ରୁମର୍ସ ଆରମ୍ଭ ହେଇଥିଲା। ପୁଲିସ ସେଥିରେ ଭେରିଫିକେସନ କଲେ, ପାଇଲେ ଯେ ଏ ପ୍ରକାରର କିଛି ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହିଁ। ତ ସେ ପ୍ରକାରର କିଛି ଡରିବାର, ଭୟଭୀତ ହେବାର କାରଣ ନାହିଁ। ଏ ପ୍ରକାରର କିଛି ଗ୍ୟାଙ୍ଗ ପିଲାମାନଙ୍କୁ ନେବାର କୋଉଠି ଦେଖାଯାଏ ନାହିଁ।
ଭୟଙ୍କର ରୂପ ନେଉଛି ପିଲା ଚୋରି ଗୁଜବ। ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଓ ସନ୍ଦିଗ୍ଧ ବ୍ୟକ୍ତି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ପିଲା ଚୋରି ଗୁଜବ। ଏଥିରୁ ବିରତ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି police DG।
It is responsibility of all the responsible citizens to see that we don't spread rumors.
ଗୁଜବ ଖେଳାଇଛି ଆତଙ୍କ, ଆଉ ଆତଙ୍କିତ ଲୋକଙ୍କ ଭିତରେ ଘନୀଭୂତ ହେଉଛି ସନ୍ଦେହ, ଯାହା ଲୋକଙ୍କୁ ଆଇନ ହାତକୁ ନେବାକୁ ବାଧ୍ୟ କରୁଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।